କେନ୍ଦୁଝର:ଜୱାଦ ଓଜଡ଼ିଦେଲା ସୁନା ଫସଲ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାରେ ଜୱାଦ ପ୍ରଭାବରେ ଅନେକ ଧାନ ଫସଲ ନଷ୍ଟ ହୋଇଛି। ସେହିପରି ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତ ମଦରଙ୍ଗାଯୋଡ଼ି ମୌଜାର ଅନେକ ଚାଷ ଜମିରେ ଧାନ କଟା ହୋଇ ପଡ଼ିଥିବା ବେଳେ ବର୍ଷା ପରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ରହିଛି। ଉଦାହରଣ ଭାବେ ଦରଡ଼ାପାଳ ଗ୍ରାମର ମାର୍କଣ୍ଡ ବେହେରା 4 ଏକର ପାଖାପାଖି ଜମି ମଦରଙ୍ଗାଯୋଡ଼ି ମୌଜାରେ ଭଡ଼ା ସୂତ୍ର ନେଇ ଚାଷ କାର୍ଯ୍ୟ କରି ଧାନ କଟା ମଧ୍ୟ ସାରିଥିଲେ। ହେଲେ କଟା ଧାନ ଘରକୁ ନେଇପାରିନଥିଲେ। ପାଖାପାଖି 10,000 ଟଙ୍କା ଜମି ଭଡ଼ା ବାବଦରେ ଦେଇ ଧାନ କାଟିବା ଯାଏଁ ପ୍ରାୟ 50,000 ଟଙ୍କା ଖର୍ଚ୍ଚ କରି ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେହିପରି ଗ୍ରାମର ରାମଚନ୍ଦ୍ର ପାତ୍ର, ଗଙ୍ଗା ଦେହୁରୀ, ଶୁକ୍ରା ମୁଣ୍ଡା, ଆନନ୍ଦ ସାହୁଙ୍କ ଅନେକ କଟା ଧାନ ବିଲରେ ପଡ଼ି ବର୍ଷାରେ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତମ ନାଁ?
ରାମଚନ୍ଦ୍ର ପାତ୍ର।
ଆଉ ଘର କୋଉଠି?
ମଦରଙ୍ଗାଯୋଡ଼ି।
ଆଉ ଏ କ'ଣ ହେଇଛି, ଏତେ ସବୁ ଏମିତି ଧାନ ରହିଲା?
ଧାନ ପୁରା ବର୍ଷା ଯୋଗୁରୁ ରହିଗଲା। ଆମେ ବିଡ଼ା ବାନ୍ଧୁ ବାନ୍ଧୁକା ତାମାନେ ବର୍ଷା ହେଇଗଲା ଆଉ।
ତ ଏ ଘରକୁ ଜମା ନେଇପାରିନ?
ନାଇଁ।
କେତେ ଖଣ୍ଡେ ହବ ଏଠି କିଆର?
ଏଠି 20ଟା ଖଣ୍ଡେ ଅଛି ଆଉ।
ତ କେତେ ପଇସା କ'ଣ ଖର୍ଚ୍ଚ କରିଥିଲ ଆଜ୍ଞା? ଧରିଥିଲ ନା ନିଜ ଜମି?
ନିଜ ଜମି।
ନିଜ ଜମି। ତ ଏ ଧାନ କ'ଣ ଗଜା ହେଇଯିବ ଭଳିଆ ଲାଗୁଛି ସବୁ?
ଗଜା ହେଇଯିବ।
ବହୁତ ଭିଜିଗଲା?
ବହୁତ ଭିଜିଛି।
ଓ ଭାଇ, ଆପଣଙ୍କ ନାଁ?
ମାର୍କଣ୍ଡ ବେହେରା।
ଆଉ ଘର?
ବର୍ଦାପାଳ।
ଆଉ କ'ଣ ହେଇଛି, ଏସବୁ ଧାନ ଯେମିତି ପଡ଼ିକି ରହିଲା?
କ'ଣ ହେଇଛି ଆଜ୍ଞା, ଏ ଦେଖନ୍ତୁ, ଜମି ଠିକାରେ କରିଥିଲେ ଆଜ୍ଞା, ଆଉ କାଟାକୁଟି ଆରମ୍ଭ କରିଛୁ, ଆଉ ଏଇ ସମୟରେ ବାତ୍ୟା ମାଡ଼ି ଆସିଲା। କ'ଣ କରିମୁ? ପରିସ୍ଥିତି ଖରାପ, ଛୁଆ ପିଲା ପାଇଁ ବହୁତ କଷ୍ଟ କରିକି ଗରିବ ଲୋକ ଆଜ୍ଞା କରିଥିଲି, ଆଉ ଗଜା ହେଇଗଲା, କୌଣସି କିଛି ଲାଭ ହେବନି ଆଉ।
ଆଉ କେତେ କ'ଣ ମଜୁରୀ ଖର୍ଚ୍ଚ କରିଥିଲ କାଟିବା ପାଇଁ?
କାଟିବା ପାଇଁ ଆଜ୍ଞା 50-60 ଜଣ ଲୋକ କାଟିଥିଲେ ଆଜ୍ଞା। ସବୁ ଖୋଜିକି କାଟା କରେଇଥିଲି। ଆଉ ଏଇ ସମୟରେ କି ବର୍ଷା ମାଡ଼ି ଆସିଛି, ବାତ୍ୟା, ଆଉ କିଛି କରିପାରିଲୁନି। ଧାନ ଏଇ ଯେ ପଡ଼ିକି ନୁକସାନ ହେଇଗଲା, ଗଜା ହେଇଗଲାଣି। କ'ଣ କରିବୁ କ'ଣ ନାହିଁ, କେମିତି ବଞ୍ଚିବୁ ଚିନ୍ତାରେ ରହିଛୁ ଆଉ।